Hi friends, Reserve Bank of India ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ PDF ପେଜ୍ରେ ଆସିଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିଛି, ଏଇ ନୋଟିଫିକେସନ୍ ଆପଣ ତାର ମେନ୍ ୱେବସାଇଟ୍ରେ www.rbi.org.inରେ ଯାଇକି ଡାଉନଲୋଡ଼୍ କରିପାରିବେ। ନଚେତ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓରେ ଜାଣିବା କି କ'ଣ ତାର ଭେକେନ୍ସି କ'ଣ ରହିଛି, ଭେକେନ୍ସି ଡିଟେଲ୍ସ, ପୋଷ୍ଟ କ'ଣ ରହିଛି, ତାର ଏଜ୍ ଲିମିଟ୍, ତାର ପେ ସ୍କେଲ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ତା ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ଆପଣ ଦେଖିପାରୁଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ requirement for the post assistant ପାଇଁ ବାହାରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 450ଟି, ଆସିଷ୍ଟାଣ୍ଟ 2023 ପାଇଁ ରହୁଛି। ତାର ୱେବସାଇଟ୍ ହେଉଛି www.rbi.org.inରେ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ ତାର ଡିଟେଲ୍ସ କ'ଣ ରହିଛି କ'ଣ ନାହିଁ। ଦେନ୍ ଆପଣଙ୍କର candidate ensure their eligible post ପାଇଁ ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ, ତାହା ନୋଟିଫିକେସନ୍ ପଢ଼ିକି ତାପରେ ହିଁ ଅନଲାଇନ୍ ଆବେଦନ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଏତାର ରହିବ ଓନ୍ଲି ଅନଲାଇନ୍ ମୋଡ଼୍ ରହିବ, ଯେଉଁଟାକି rbi.org.inରେ ହିଁ ଆପଣଙ୍କର ଆପ୍ଲାଏ ହେବ। ଦେନ୍ ଆପଣଙ୍କର ଦେଖିପାରିବେ requirement for the post assistant ପାଇଁ ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରହିଛି, ତାହା ଡିଟେଲ୍ସ ଜାଣିବା। ୱେବସାଇଟ୍ ଲିଙ୍କ୍ ଓପନ୍ ଆପଣଙ୍କର 23 ସେପ୍ଟେମ୍ବର 2023ରେ ହେଇଯାଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 4 ଅକ୍ଟୋବର 2023ରେ ହେବ। ପେମେଣ୍ଟ ଏକ୍ଜାମିନେସନ୍ ଫି ଆପଣଙ୍କର 13ରୁ 4 ଅକ୍ଟୋବର 23 ଯାଏ ରହିବ। Schedule of online preliminary test ହେଇପାରେ, ଯେଉଁଟାକି ଅକ୍ଟୋବର 21ରୁ ଅକ୍ଟୋବର 23 ଭିତରେ ଆପଣଙ୍କର ହେଇପାରେ, ଯେଉଁଟାକି ସିଡ୍ୟୁଲ୍ ଅଫ୍ ମେନ୍ ଟେଷ୍ଟ ହେବ ଡିସେମ୍ବର 2, 2023ରେ ହେଇପାରେ ଏଇଟା। ଦେନ୍ ଆପଣଙ୍କର ଡିଟେଲ୍ସ ରହିଛି, ଯେଉଁଟାକି ଡିଟେଲ୍ସ ନୋଟିସ୍, ଭେକେନ୍ସି ପୋଜିସନ୍ ଯେଉଁଟା ରହିଛି ଆପଣଙ୍କର ଦେଖିପାରୁଥିବେ। ଯେମିତିକି ଆପଣଙ୍କର ଅଫିସ୍ ଯେଉଁ ଯେଉଁ ଜାଗାରେ ଅଛି, ଯେଉଁ ଯେଉଁ ଷ୍ଟେଟ୍ରେ ତାହା ଦିଆଯାଇଛି, ଅହମ୍ମଦାବାଦ, ବେଙ୍ଗଲୋର, ଭୋପାଳ। ତ ଭୁବନେଶ୍ୱର, ଓଡ଼ିଶାରେ ଯେଉଁଟା ଗୋଟେ ରହିବ ଆପଣଙ୍କର ଭୁବନେଶ୍ୱର ରହୁଛି। ଭୁବନେଶ୍ୱରରେ ଜାଣିବା କେତେ ଗୋଟିଏ ଭେକେନ୍ସି ରହିଛି, ଯେଉଁଟାକି ଏସ୍ସିରେ ଦୁଇଟି ଅଛି, ଏସ୍ଟିରେ ଆଠଟି, ଓବିସିରେ ପାଞ୍ଚଟି, EWS ଦୁଇଟି, ଜେନେରାଲ ଆଠ, ଟୋଟାଲ୍ 21ଟି ଭେକେନ୍ସି ରହୁଛି ଆପଣଙ୍କର ଭୁବନେଶ୍ୱରରେ। ତ ଓଡ଼ିଶା ପିଲା ମଧ୍ୟ ପକାଇ ପାରିବେ, ଯେଉଁଟାକି ଆପଣଙ୍କର 450 ଭେକେନ୍ସି ରହୁଛି। ଯେଉଁଟାକି ଆପଣ ଏଜ୍ ଆପଣଙ୍କର କାଉଣ୍ଟ କରାଯାଉଛି 1/9/2023ରୁ, ଯେଉଁଟାକି 20 ବର୍ଷରୁ 28 ବର୍ଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେଉଁଟାକି SC ST ପାଇଁ ଆପଣଙ୍କର 5 ବର୍ଷ ରହୁଛି, ଯେଉଁଟାକି 33 ବର୍ଷ ହେଉଛି, 28, 20ରୁ 33 ବର୍ଷ। ଦେନ୍ OBC candidate ପାଇଁ 3 ବର୍ଷ ରହୁଛି, ଯେଉଁଟାକି 31 ବର୍ଷ ରହୁଛି। ପର୍ସନାଲ୍ ୱିଥ୍ PWBD ପାଇଁ ରହୁଛି 10 ବର୍ଷ, ଯେଉଁଟାକି 13 ବର୍ଷ ହେଇକି ଟୋଟାଲ୍ SC ST 15 ବର୍ଷ ରହୁଛି। ସେଇଭଳି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍। ଯେଉଁମାନଙ୍କର ଏଜ୍ ହେଉନାହିଁ, ସେମାନେ ରିଲାକ୍ସେସନ୍ ଦେଖିକି ତାପରେ ଆପ୍ଲାଏ କରିପାରିବେ। ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ମେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 1/9/2023ରୁ ଆପଣ କ୍ୱାଲିଫାଏ କରିବା କଥା, ଯେଉଁଟାକି ପାସ୍ ହେଇଥିବେ। ଦେନ୍ ଆପଣ ଦେଖିପାରିବେ ଏଟାରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି at least bachelor degree in any discipline with minimum 50% mark ରହିବା ଦରକାର, ଯେଉଁଟାକି ଆପଣ କୌଣସି ବି ଷ୍ଟ୍ରିମ୍ ଥାଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହାର ଯେଉଁଥିରେ ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏହା ଥିଲା ତା'ର ଏଜୁକେସନ୍ ଡିଟେଲ୍ସ। ଦେନ୍ ଆପଣଙ୍କର ଏକ୍ଜାମ୍ ଯେଉଁଟା ରହିବ, ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍ ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍, ସେଇଟା ଆପଣଙ୍କର ରହିବ main examination and language preference test, ଯେଉଁଟାକି LPT ହେବ, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା ରହିବ ଆପଣଙ୍କର ଦେଖିପାରିବେ, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ 100 ରହିବ, ମାର୍କ 100 ରହିବ, 60 ମିନିଟ୍ ପାଇଁ ଆପଣଙ୍କର ରହିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ 30ଟା କ୍ୱେଶ୍ଚନ୍ ରହିବ, 30 ମାର୍କର, 20 ମିନିଟ୍। ନ୍ୟୁମେରିକାଲ ଆବିଲିଟି ରହିବ ଆପଣଙ୍କର 35 କ୍ୱେଶ୍ଚନ୍, 35 ମାର୍କର, 20 ମିନିଟ୍। ରିଜନିଂ ଆବିଲିଟି ରହିବ ଆପଣଙ୍କର 35 କ୍ୱେଶ୍ଚନ୍, 35 ମାର୍କ ରହିବ। ଟୋଟାଲ୍ 100 କ୍ୱେଶ୍ଚନ୍କୁ 100 ମାର୍କ ଆଉ ଆପଣଙ୍କର ଟାଇମିଂ ରହିବ 60 ମିନିଟ୍, ଗୋଟିଏ ଘଣ୍ଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ରହିବ। ଦେନ୍ ଆପଣଙ୍କର ସେକେଣ୍ଡରେ ରହିବ ମେନ୍ ଏକ୍ଜାମ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ସେଇଟା ବି ରହିବ। ଯେଉଁଟାକି ମେନ୍ ଏକ୍ଜାମ୍ ଆପଣଙ୍କର ରହିବ, ସେଇଟା ଟେଷ୍ଟ ରିଜନିଂ, ଟୋଟାଲ୍ ଆପଣଙ୍କର 200 କ୍ୱେଶ୍ଚନ୍, 200 ମାର୍କ ରହିବ, 135 ମିନିଟ୍ର ଆପଣଙ୍କର ସମୟ ସୀମା ରହିବ ଏକ୍ଜାମ୍ର।
ଟେଷ୍ଟ ରିଜନିଂ ଫାର୍ଷ୍ଟ ରହିବ, ଯେଉଁଟାକି 40ଟା କ୍ୱେଶ୍ଚନ୍ 40 ମାର୍କର, 30 ମିନିଟ୍ ଦେଉଛି। ଯେଉଁଟାକି ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ରହିବ, ସେଇଟା 40 କ୍ୱେଶ୍ଚନ୍ 40 ମାର୍କର, 30 ମିନିଟ୍ ମଧ୍ୟ ରହୁଛି। ଟେଷ୍ଟ ଅଫ୍ ନ୍ୟୁମରିକାଲ ଏବିଲିଟି ରହିବ, 40 କ୍ୱେଶ୍ଚନ୍ 40 ମାର୍କ ରହିବ, 30 ମିନିଟ୍ ପାଇଁ ଦିଆଯିବ। ଟେଷ୍ଟ ଅଫ୍ ଜେନେରାଲ ଆୱାରନେସ୍, ଏଇଟା ବି 40 କ୍ୱେଶ୍ଚନ୍ 40 ମାର୍କ ରହିବ, 25 ମିନିଟ୍ ଦେଉଛି। ଟେଷ୍ଟ ଅଫ୍ କମ୍ପ୍ୟୁଟର ନଲେଜ 40 mark ରହିବ, 40ଟା କ୍ୱେଶ୍ଚନ୍ ରହିବ 40 ମାର୍କ ପାଇଁ, ଯେଉଁଟାକି 20 ମିନିଟ୍ ଆପଣଙ୍କର ଦିଆଯାଉଛି। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ 200 ରହୁଛି, ଟୋଟାଲ୍ ମାର୍କ ମଧ୍ୟ 200। ଟାଇମିଂ ଆପଣଙ୍କର 35 ମିନିଟ୍ ରହୁଛି, ଯେଉଁଟାକି ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ତଳେ ଯିଏ ଦିଆଯାଇଥିବା ଲାଙ୍ଗୁଏଜ୍ ପ୍ରିଫରେନ୍ସ, ଡିସ୍କ୍ୱାଲିଫାଏ କେମିତି ହେବେ, ତା ଡିଟେଲ୍ସ ମଧ୍ୟ ଦିଆଯାଇଛି, ଦେଖିପାରିବେ ଆପଣ ନୋଟିଫିକେସନ୍ ଦେଖିକି। ଯେମିତିକି ଆପଣଙ୍କର exam city center, preliminary exam, main exam ପାଇଁ ଆପଣଙ୍କର ମେନ୍ ଏକ୍ଜାମ୍ଟା ମେନ୍ ସିଟି ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ପାଖରେ ଥିବ, ସେଇଠି ହିଁ ଆପଣ ସେଣ୍ଟର ୱାଇଜ୍ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି selected candidate will be draw starting basic pay 20,700 per scale ରହିବ। 20,700ରୁ ଆପଣଙ୍କର 1200 ରହିବ। Total DA HRA, total ଯେଉଁ ଆଲାଉନ୍ସ ରହିକି ଆଜ୍ ପର୍ ଏସେନ୍ସିଆଲ୍ ଆପ୍ରୋକ୍ସିମେଟଲି ରହିବ 47,849 ଟଙ୍କା ରହିବ, ଯେଉଁଟାକି ହାଉସ୍ ରେଣ୍ଟ ଆଲାଉନ୍ସ 15% ରହିବ। ଟୋଟାଲ୍ ଏଇଭଳି ଆପଣଙ୍କର ପେ ସ୍କେଲ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଦେନ୍ ଆପଣଙ୍କର ରହିବ ଯେଉଁଟା ଇଷ୍ଟ ରିଜନ୍, କାଲକାତା, ଭୁବନେଶ୍ୱର, ଗୁଆହାଟୀ, ଅଗରତାଲା, ଏଇଭଳି ଆପଣଙ୍କର east, west, north, south zone, ଚାରିଟା ଜୋନ୍ ଦେଇଛି, ଦେଖିପାରିବେ। ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଯେଉଁମାନେ SC, ST ପିଲାମାନେ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଦେଇପାରିବେ। SC, ST, OBC, PWD candidate ଆପଣଙ୍କର ପାଖ ସିଟିରେ ହେଉଛି ତ ଆପଣ ଆପ୍ଲାଏ କରିପାରିବେ ଏହି ପ୍ରି ଏକ୍ଜାମ୍ ଟ୍ରେନିଂରେ। ଦେନ୍ ଆପଣଙ୍କର ରହୁଛି photo, signature and thumb and ଆପଣଙ୍କର ରହିବ ଯେଉଁଟାକି ହ୍ୟାଣ୍ଡ ଡିକ୍ଲାରେସନ୍ ଯେଉଁଟା ରହିବ, ତା'ର ଗାଇଡ଼ଲାଇନ୍ସ କିଛି ଦେଇଛି, ତାହା ଜାଣିବା। ଦେନ୍ ଆପଣଙ୍କର ଫଟୋ ରହିବ 4.5 into 3.5 cm, ଯେଉଁଟାକି ଆପଣଙ୍କର କଲର୍ ଫଟୋ ରହିବ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ହ୍ୱାଇଟ୍ ଥିବ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି, ଦେଖିଦେବେ ଟିକେ। ଦେନ୍ ଆପଣଙ୍କର ଯେଉଁଟା ରହିବ ଆପଣଙ୍କର ସିଗ୍ନେଚର୍ ଆପଣଙ୍କର ବ୍ଲାଙ୍କ ଇଙ୍କ ପେନ୍ରେ ଲେଖିବେ, ଯେଉଁଟାକି ଆପଣଙ୍କର 10ରୁ 20 KB ଭିତରେ ରହିବ। ଦେନ୍ ଆପଣଙ୍କର ରହିବ ଥମ୍ ଇମ୍ପ୍ରେସନ୍ 20ରୁ 50 KB ଭିତରେ, ଯେଉଁଟାକି ବ୍ଲାକ୍ ଅର୍ ବ୍ଲୁ ଇଙ୍କରେ ଆପଣ ଥମ୍ ଇମ୍ପ୍ରେସନ୍ କରିକି ସେଇଟା ଦେଇପାରିବେ। The applicant write declaration in English clearly, white paper with blank ink ପେନ୍ରେ ଆପଣ ଲେଖିବେ, ଯେଉଁଟାକି ଫାଇଲ୍ ସାଇଜ୍ ରହିବ 50ରୁ 100 KB। ଏତିକି photo, signature, left thumb and declaration ଆପଣଙ୍କର ଅପଲୋଡ଼ ହେବ। ଡିକ୍ଲାରେସନ୍ ଆପଣଙ୍କର ଦେଇଛି ଏଇଠି, ଏତିକି ଆପଣଙ୍କର ଲେଖିବାର ଅଛି। ଡିକ୍ଲାରେସନ୍ I dash name ଦେବେ, ତାପରେ hereby declare that all the information submitted by me in application form correct, true and valid. I will present the supporting document as when required. ଏତିକି ଲେଖିବାର ଅଛି ଆପଣଙ୍କର। ଡିକ୍ଲାରେସନଟାକୁ ଅପଲୋଡ଼ କରିଦେବାର ଅଛି ଲେଖିକି। ସ୍କାନିଂ ଦ ଡକୁମେଣ୍ଟ ଆପଣଙ୍କର ଦେଖିପାରିବେ, ଡିଟେଲ୍ସ ଯାହା ରହିଛି, ସେଇ ଯାହା ଦିଆଯାଇଛି ସେଇଟା ହିଁ ଦେବେ ଆପଣ, ଯେଉଁଥିରେ ଆପଣଙ୍କର ଏକ୍ଜାମିନେସନ୍ ଫି ମଧ୍ୟ ରହିବ, ଯେଉଁଟାକି intimation charges non refundable, pay for online payment କରିପାରିବେ। Debit card, net banking, UPI ଥ୍ରୁରୁ ବି ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ରହିବ SC, ST, PWD, ex service ପାଇଁ ଇଣ୍ଟିମେସନ୍ ଚାର୍ଜେସ୍ ପାଇଁ 50 ଟଙ୍କା ଆପଣଙ୍କର ପ୍ଲସ୍ 18% GST, 50 ଟଙ୍କା ଆପଣଙ୍କର ରହିବ। ଜେନେରାଲ୍, OBC candidate ପାଇଁ 450 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଷ୍ଟାଫ୍ ପାଇଁ ଆପଣଙ୍କର କୌଣସି ଫି ରହୁନାହିଁ। ତ RBI ତରଫରୁ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହୁଛି।